Welcome back to the channel Life is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ସେଇ ଖୁସିରେ ମୁଁ ଆଜି ଗୋଟେ କେକ୍ ବନେଇବାକୁ ଯାଉଛି। ମୋତେ କେକ୍ ବନେଇ ଆସେନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ କେକ୍ ବନେଇବା। ଚାଲନ୍ତୁ ଦେଖିବା ମୁଁ ଆଜି କେକ୍ କେମିତି ବନଉଛି। ମୁଁ କେକ୍ ପାଇଁ ଏଠି ହାପି ହାପି ବିସ୍କେଟ୍ 5ଟା ନେଇଛି। ବିସ୍କେଟ୍ ତ 5ଟା ମୁଁ ନେଇଛି। ମୋତେ ଲାଗିଲା କି କମିଯିବ ବୋଲି, ସେଥିଲାଗି ମୁଁ ଏଠି ମ୍ୟାରିଗୋଲ୍ଡ ବିସ୍କେଟ୍ କିଛି ନେଇଛି। ତାପରେ ୟାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏତେ ସାରା ବିସ୍କେଟ୍ ପାଇଁ ମୁଁ 2 ଚାମଚ ଚିନି ନେଉଛି, କାରଣ ଏଇଟା ଚକୋଲେଟ୍ ବିସ୍କେଟ୍ଟା ନା, ବିସ୍କେଟ୍ ଗୁଡ଼ା ବି ମିଠା ଲାଗିବ, ସେଥିଲାଗି ମୁଁ ଟିକେ କମ୍ ପରିମାଣର ଚିନି ନେଉଛି। ତାପରେ ୟାକୁ ଏବେ ମୁଁ ମିକ୍ସ କରିନେବି। ଇଏ ଏବେ ଭଲ ଭାବରେ ପାଉଡ଼ର ହେଇଯାଇଛି, ତାକୁ ଏବେ ବାହାର କରିନେବି। ମୁଁ ୟାକୁ ବାହାର କରି ନେଉଛି। ବାକି ଯେଉଁ ବିସ୍କେଟ୍ ଅଛି ତାକୁ ବି ଭଲ ଭାବରେ ପାଉଡ଼ର କରିନେବି। ଦେଖନ୍ତୁ, ପୁରା ପାଉଡ଼ର ହେଇଯାଇଛି। ବିସ୍କେଟ୍ ତ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲେଣି, ଏବେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆମେ କ୍ଷୀର ମିଶାଇଦେବା। ବେଶୀ କ୍ଷୀର ଦେବେନି। ମୁଁ ଏଠି କପ୍ଟେ ନେଇଛି ବୋଲି କପ୍ଟା ଯାକ ମୁଁ କ୍ଷୀର ଦେଇଦେବିନି। ମୁଁ ବିସ୍କେଟ୍ର ପରିମାଣକୁ ଦେଖିକି କେମିତି କ'ଣ ହେଉଛି, କେତେ ଦେଲେ କ୍ଷୀରଟା ହେଇପାରିବ, ତାକୁ ଚାହିଁକି କ୍ଷୀରଟା ମୁଁ ମିକ୍ସ କରିବି। ବେଶୀ ମୋଟା ରଖିବେନି କି ବେଶୀ ପତଳା ବି କରିବେନି। ଦେଖନ୍ତୁ, ମୁଁ ଗୋଟେ କପ୍ କ୍ଷୀର ଆଣିଥିଲି, କିନ୍ତୁ ମୋର ଗୋଟେ କପ୍ କ୍ଷୀର ୟୁଜ୍ ହେଲାନି, ମୋର 1/4 କପ୍ରେ ହେଇଗଲା। ବ୍ୟାଟରଟା କେତିକି ପତଳା ହେଇଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏତିକିରେ ହିଁ ରଖିବେ। ଆମେ ଏବେ ଏଥିରେ କ୍ଷୀର ତ ମିକ୍ସ କରିସାରିଲେଣି, ଏବେ ସେଥିରେ ଆମେ ଇନୋ ପକାଇଦେବା। ଇନୋ ପକାଇକି ଭଲ ଭାବରେ ଆମେ ମିକ୍ସ କରିନେବା। ଆପଣମାନେ ଭାବୁଥିବେ ମୁଁ ଇନୋ କାହିଁକି ନେଇଛି। ଇନୋ ପକାଇବା ଫଳରେ କେକ୍ଟା ଭଲ ସ୍ପଞ୍ଜି ହେବ ଆଉ ଭଲରେ ଫୁଲିବ, ସେଥିଲାଗି ମୁଁ କେକ୍ରେ ଇନୋକୁ ୟୁଜ୍ କରିଛି। ମୁଁ ଯେଉଁ କ୍ଷୀର ନେଇଛି, କଞ୍ଚା କ୍ଷୀର ନେଇନି କି ପୁରା ସିଝା କ୍ଷୀର ନେଇନି, ମୁଁ ଟିକେ ଉଷୁମ କ୍ଷୀର ନେଇଛି। ବେଶୀ ସିଝେଇବେନି କି ପୁରା କଞ୍ଚା କ୍ଷୀର ନେବେନି, ଟିକେ ଉଷୁମ କ୍ଷୀର ନେବେ। ଏବେ ତ ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ୟାକୁ କିଛି ଟାଇମ୍ କଭର୍ କରିକି ଛାଡ଼ି ନେବା। ଆମର ଓଭନ୍ ନାହିଁ, ସେଥିଲାଗି ମୁଁ କଡ଼େଇ ନେଇଛି। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ ବି ନେଇପାରିବେ। ମୁଁ ଯେଉଁ ପାତ୍ରରେ କେକ୍ ବନେଇବି, ସେଇ ପାତ୍ରଟା ପ୍ରେସର୍ କୁକର୍ରେ ଜାଗା ହେଲାନି, ସେଥିଲାଗି ମୁଁ କଡ଼େଇ ନେଇଛି। ଆମେ କେକ୍ ପାଇଁ ଲୁଣକୁ ଟିକେ ପ୍ରି ହିଟ୍ କରିଦେବା। ମୁଁ ଏଠି ଗୋଟେ କପ୍ ଲୁଣ ନେଇଛି ଆଉ ତାକୁ କଭର୍ ବି ମୁଁ କରିନେବି।
10 ମିନିଟ୍ ପାଇଁ ୟାକୁ ମୁଁ ପ୍ରି ହିଟ୍ କରିନେବି। ଲୁଣକୁ ତ ମୁଁ ଏବେ ପ୍ରି ହିଟ୍ ପାଇଁ ବସେଇଦେଲି। ଆଉ ମୁଁ ଏଇ ବେଲାରେ କେକ୍ଟା ବନେଇବି, ତ ଏଇ ବେଲା ଚାରିପଟେ ମୁଁ ଘିଅ ଟିକେ ଲଗେଇଦେବି, ଯେମିତିକି କେକ୍ଟା ଭଲ ଭାବରେ ଛାଡ଼ିବ। ଆପଣମାନେ ଚାହିଁଲେ ଘିଅ ବଦଳରେ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଚାରିପଟ ଯାକ ଆମେ ଲଗେଇଦେଲେ ଘିଅ। ଆପଣମାନେ ଚାହିଁଲେ ଏଥିରେ ବଟର୍ ପେପର୍ ବି ପକାଇ ପାରିବେ। ନାଇଁ, ଯଦି ବଟର୍ ପେପର୍ ନାହିଁ, ତାହେଲେ ସାଧା ପେପର୍ ବି ବେଲା ସାଇଜ୍ର କି ଆପଣ ଯେକୌଣସି ସେପ୍ ବି ନେଉଛନ୍ତି, ସେଇ ସାଇଜ୍ର କାଟିକି ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ପେପର୍ ନେଇନି। ପେପର୍ ନେଲେ ପେପର୍ ଯାକ କେକ୍ ଲାଗିବ, ମୋତେ ସେଗୁଡ଼ା ଭଲ ଲାଗେନି। ଆମେ ଖାଲି ବେଲାକୁ ନେଲେ ବି ଚଳିବ। ବେଲାକୁ ନେଇସାରିକି ତା ଭିତରେ ଆମେ ଯେଉଁ କେକ୍ ପାଇଁ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରି ରଖିଛେ, ତାକୁ ଆମେ ତା ଭିତରେ ଅଜାଡ଼ି ନେବା। କେକ୍ ପାଇଁ ତ ଆମେ ବ୍ୟାଟର୍ ରେଡ଼ି କରିସାରିଲୁଣି ଆଉ ଲୁଣ ବି 10 ମିନିଟ୍ ପାଇଁ ପ୍ରି ହିଟ୍ ହେଇସାରିଲାଣି। ଚାଲନ୍ତୁ, ଏବେ ତାକୁ କଡ଼େଇରେ ବସେଇଦେବା। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା, ତା ଉପରେ ଆମେ ବେଲାକୁ ରଖିବା। ୟାପରେ ଆମେ ୟାକୁ କଭର୍ କରିନେବା। ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ କେକ୍ ବନେଇଛି। ଆଉ ଦେଖନ୍ତୁ କେମିତି କ'ଣ ହେଇଛି, ଚେକ୍ କରିନେବା। ଏବେ କେକ୍ ପ୍ରାୟ ହେଇ ଆସିଲାଣି, ଆଉ ଟିକେ ଟାଇମ୍ ବୋଧେ ଲାଗିବ। କେକ୍ଟା ବି ହେଇଗଲାଣି। ପୁରା 45 ମିନିଟ୍ରେ କେକ୍ ରେଡ଼ି ହେଇଗଲା। ଆପଣମାନେ ଯଦି କେକ୍ଟାକୁ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମିନିମମ୍ ଆପଣମାନଙ୍କୁ ଘଣ୍ଟାଟେ ଟାଇମ୍ ଦରକାର। ଘଣ୍ଟାଟେ ଭିତରେ କେକ୍ ପୁରା ରେଡ଼ି ହେଇଯିବ। ଏବେ ଚାଲନ୍ତୁ ତାକୁ ବନ୍ଦ କରିଦେବା। ବାହାର, ହଁ, ବାହାର ଏବେ କରିବେନି, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ବାହାର କରିବେ। ନହେଲେ ନାହିଁ ଆପଣ ଯେଉଁ ଜାଗାରେ ବା ପାତ୍ରରେ ନେଉଛନ୍ତି, ସେ ପାତ୍ରଟା ତାତିଥିବ ନା, ତ ଆପଣ ଧରିପାରିବେନି। ଟିକେ ଥଣ୍ଡା ହେଲା ପରେ ବାହାର କରିବେ। ତାକୁ ଏବେ ଟିକେ ଟାଇମ୍ ଆମେ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ବାହାର କରିବା। ମାନେ ଯେଉଁ ଏଇ ଲୁଣ ନେଇଛନ୍ତି, ଏଇ ଲୁଣକୁ ଆଉ ଫୋପାଡ଼ିବେନି। ଏଇ ଲୁଣକୁ ବି ଆପଣମାନେ ରଖିପାରିବେ। ନେକ୍ସଟ ଯେତେବେଳେ ଆଉ ଥରେ କେକ୍ ବନେଇବେ, ଏଇ ଲୁଣକୁ ୟୁଜ୍ ମଧ୍ୟ କରିପାରିବେ। ବେଲା ପୁରା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ କେକ୍କୁ ଆମେ ବାହାର କରିନେବା ବେଲା ଭିତରୁ। ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ କେକ୍ଟା କେତେ ସ୍ପଞ୍ଜି ହେଇଛି। କେକ୍ଟାକୁ ଏବେ ସିଧା କରିନେବା। କେକ୍ଟା ପ୍ଲେଟ୍କୁ କାଢ଼ିଲା ଟାଇମ୍ରେ ପ୍ଲେଟ୍ରେ କେକ୍ର ଉପର ଅଂଶରୁ ଟିକେ ଲାଖିକି ରହିଗଲା। କେକ୍ଟା ଟିକେ ଅସୁନ୍ଦର ଦେଖାହେଉଛି। ଆମେ ତ ଘରେ ଖାଇବୁ, ସେମିତି ଟିକେ ଚଳେଇଦେବା। ଆଉ ଆପଣମାନେ ମାର୍କେଟରୁ କେମିକାଲ କେକ୍ ଆଣିବା ଅପେକ୍ଷା ଘରେ ନିଜେ ହେଲ୍ଦି ସାଧା କେକ୍ ବନେଇ ପାରିବେ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ କେକ୍ଟା କ'ଣ ପାଇଁ ବନେଇଛି? ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କେକ୍ କ'ଣ ପାଇଁ ବନେଇଛି, ତାହେଲେ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ବାଏ।